Close your eyes.
Hey guys, good morning, welcome back to my new vlog. ତ ଭାଇମାନେ, ଆପଣମାନଙ୍କ ଭାଇ ତାର ନୂଆ ଜାଗାରେ ଆସି ପହଞ୍ଚି ସାରିଛି। ଯାହା ବି କହିଥିଲୁ ଭିଡ଼ିଓରେ ଆପଣମାନଙ୍କୁ ମୋ ପ୍ରିଭିୟସ୍ ଭିଡ଼ିଓରେ, ତ ସେ ଜାଗାରେ ଆସି ମୁଁ ପହଞ୍ଚି ସାରିଛି। ତ ଜାଗା ନାଁ ହେଉଛି ବାରିପଦା। ବାରିପଦାର କାପ୍ତିପଦାରେ ପହଞ୍ଚି ସାରିଛି। ତ ମୋର ନୂଆ ପ୍ରୋଜେକ୍ଟ ଚାଲିଛି ବାରିପଦା କାପ୍ତିପଦାରେ। ତ ସକାଳୁ ସକାଳୁ ଉଠିକି ମୁଁ ଅବିକା ଆପଣମାନଙ୍କ ସହିତ କଥା ହେବା ପାଇଁ ପଳେଇ ଆସିଛି। ତ ବର୍ତ୍ତମାନର ଟାଇମ୍ ହେଇଛି ମର୍ଣ୍ଣିଂର 7ଟା ଆଉ ୱେଦର କିଛି ଏଇଭଳିଆ ଅଛି, ଦେଖନ୍ତୁ, ମସ୍ତ ଦେଖାଯାଉଛି ପୁରା ସକାଳୁ ସକାଳୁ ପାଗଟା। ତ ଗାଇସ୍, ଫିଲହାଲ ମୁଁ ତ ବାହାରି ସାରିଲିଣି ସାଇଟ୍ ଯିବା ପାଇଁ, ସାଇଟ୍ ଦେଖିବା ପାଇଁ। ନୂଆ ସାଇଟ୍, ନୂଆ ଜାଗା ଆଉ ମୋ ଲାଇଫ୍ର ନୂଆ ଜର୍ଣ୍ଣି ବି ଷ୍ଟାର୍ଟ ହେଉଛି। ସାଇଟ୍ ଯିବା ପାଇଁ ମୁଁ ବାହାରି ବି ସାରିଲିଣି। ତ ସାଇଟ୍ ଯିବା ବାଟରେ ଆଜି ଆମେ ଯିବାକୁ ଅଛି ଦେବକୁଣ୍ଡ। ଦେବକୁଣ୍ଡରେ ବୁଲାବୁଲି କରିବା। ଦେବକୁଣ୍ଡର ଭ୍ୟୁଟା ମୁଁ ଆଜି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଯିବା, ସାଇଟ୍ ପାଇଁ ବାହାରିବା। ନୂଆ ଘର ରୁମ୍ ଟୁର୍ଟା ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଦେବକୁଣ୍ଡରୁ ବୁଲିକି ଆସେ, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା ସାଇଟ୍ ପାଇଁ। ସାଇଟ୍ରୁ ତାପରେ ଆମେ ଯିବା ଦେବକୁଣ୍ଡ।
I'm confused. Internet's gone low, so time is through. Making love with you, so I'ma sit and just
ତ ଫାଇନାଲି ଆମେ ଆସି ଭୀମକୁଣ୍ଡରେ ପହଞ୍ଚି ସାରିଲୁଣି। ଆଉ ଦେଖନ୍ତୁ ନଜାରା ପୁରା ଅଲଗା ପ୍ରକାର ଭୀମକୁଣ୍ଡର। ମୁଁ କେବେ ଏକ୍ସପେକ୍ଟ କରିନଥିଲି ଏଇଭଳିଆ ହେଇଥିବ ବୋଲି। ଆଉ ଷ୍ଟାଫ୍ ମାନେ ଆମର ଚାଲି ଚାଲି ଯାଉଛନ୍ତି।
Lay in my bed with the thoughts in my head, getting stuck to the race with you. Fall asleep and cruise now. Stress is getting just a little bit lower. Mind's getting just a little bit closer. Find somebody in my life that can make it through. I've been lost, I'll be found in the broken. A way out in the crowd, feeling open. Find somebody in my life that can make it through. That one's just me times two.
Finally ଆସିକି ଦେବକୁଣ୍ଡରେ ଭାଇ ଆମେ ପହଞ୍ଚି ଯାଇଛୁ। ଆଉ ଟିକେ ବାଟ ରହିଛି, ଗଲେ ଆଗରେ ସେଠି ଆମର ଭୋଜି ଭାତ ହଉଛି, ଖାଇବୁ ଆଉ।
ଖାଇକି ଯିବୁ ଆଉ। ହଁ, ଓ ପାଣି ପୁରା ଥଣ୍ଡା ଲାଗୁଛି।
ପାଣି ଯୋଉ ଗୋଡ଼ ହାତ ଧୋଇଦେଲେ ଟୋଟାଲ ଆମର
ରିଲାକ୍ସ ହେଇଗଲା, ପୁରା ରିଲାକ୍ସ ହେଇଗଲା।
ପୁରା ରିଲାକ୍ସେସନ ହେଇଗଲା।
ଏଇଠି ପିଓର ମୋରମ ଅଛି, ପୁରା ପିଓର ମୋରମ ଏଇଠି। ତ ଗାଇସ୍, ଚାଲୁ ଚାଲୁ ଆମର ଏଇଠି ଗୋଟେ ଛୋଟ ଓଭର ବ୍ରିଜଟେ ପଡ଼ିଲା। ଦେଖନ୍ତୁ ପାଣି ଏପଟ ସାଇଡ଼ରୁ କେମିତି ଆସୁଛି ଆଉ ଏପଟ ସାଇଡ଼ରୁ କେମିତି ଆସୁଛି ଦେଖନ୍ତୁ। ଯଦି ଆପଣମାନଙ୍କ ଭିୟୁଟା ଭଲ ଲାଗୁଛି, ତାହେଲେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଲାଇକ୍ କରିପାରିବେ, କମେଣ୍ଟ କରିପାରିବେ, ସେୟାର କରିପାରିବେ। ଆଉ ଆପଣମାନଙ୍କର ଆମମାନଙ୍କର ଅବସ୍ଥା ଦେଖନ୍ତୁ କେଉଁ ଭଳିଆ ହେଇଛି। ପୁରା ଝାଳରେ ପୁରା ଅବସ୍ଥା ପୁରା ଖରାପ। ପାଖାପାଖି 5 କିଲୋମିଟର ଉପରେ ଆମେ ଚାଲିକି ଆସିସାରିଲୁଣି। ତ ଆଉ ଆହୁରି ବି ଆଗକୁ ଯିବାର ଅଛି ଚାଲିକି। ଦେଖାଯାଉ କ'ଣ ହେଉଛି, କେତେବେଳେ ଆମେ ପହଞ୍ଚୁଛୁ ଉପରେ ଯାଇକି। ଆଉ ବାକି ଭ୍ୟୁଟା ଦେଖନ୍ତୁ ଖାଲି କୋଉ ଭଳିଆ ହେଇଛି ପୁରା। ଓ ଅଲଗା ପ୍ରକାର ଲାଗୁଛି ଭାଇ, ଦେଖନ୍ତୁ ପୁରା।
That was just me times. That was just me times two.
ତ ଗାଇସ୍, ଭ୍ୟୁଟା ଦେଖନ୍ତୁ କୋଉ ଭଳିଆ ହେଇଛି ପୁରା। ଦେଖନ୍ତୁ, ବାଦଲ ପୁରା ଚାରିଆଡ଼େ ଅଛି ପାହାଡ଼ ଉପରେ, ଅଲଗା ପ୍ରକାର ଲାଗୁଛି ଦେଖିବା ପାଇଁ। ତ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କିଛି ଏଇଭଳିଆ ଏକ୍ସପିରିଏନ୍ସ କରୁଛି, ଯେଉଁଟାକି ବହୁତ ଭଲ ଲାଗୁଛି। ମୁଁ କହିଥିଲି ଆପଣମାନଙ୍କୁ ନୂଆ ଜାଗାରେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବ, ତ ସେ ଜର୍ଣ୍ଣି ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି। ତ ଦେଖନ୍ତୁ ଭ୍ୟୁ ଗୁଡ଼ାକ। ଓ ରାସ୍ତାରେ ଚାଲି ଗଲାବେଳେ ବି ପୁରା ଝରଣା ପାଣି ପୁରା ଆସୁଛି, ଦେଖନ୍ତୁ, ଅଲଗା ପ୍ରକାର ଲାଗୁଛି ଦେଖନ୍ତୁ ପୁରା।
I've been crazy, been thinking for too long now. Let it take on the world with two arms now. Got me singing right in the dark. No feelings I couldn't start. Ooh, and I swear I proved all the weights I'm here. Got my drinking trying to get.
Finally ଆସି ଆମେ ପହଞ୍ଚି ସାରିଲୁଣି ପଲ୍ୟୁସନ୍ ଫ୍ରି ଏରିଆକୁ। ଦେଖନ୍ତୁ, ଏଠି ଲେଖା ହେଇଛି ପୁରା ପଲ୍ୟୁସନ୍ ଫ୍ରି ଏରିଆ। ଦେଖାଉଥିବ ନାହିଁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ। ଏରିଆଟା ଦେଖନ୍ତୁ କେମିତି ହେଇଛି, ପୁରା ବୋବାଲ ଲାଗୁଛି। ମୋ ଲାଇଫ୍ରେ ମୁଁ କେବେ ଏଭଳିଆ ସିନେରୀ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସି ଦେଖୁଛି ଏଇଠି। ଖାଲି ସେଇ ଉପର ଲୋକେସନରେ ଦେଖନ୍ତୁ କେମିତି ବାଦଲ ପୁରା ପାହାଡ଼ ଉପରେ ଘେରି ହେଇକି ରହିଛି। ବାহ!
ଅଲଗା ପ୍ରକାର ପୁରା ହେଇଛି। ବାଃ। ବାଃ। ପାଣି ଗୁଡ଼ା ଦେଖ, ଚାଲନ୍ତୁ ପାଣି ଭିତରକୁ ଯିବା। ଓ ପ୍ୟାଣ୍ଟଟା ଉପରୁ ଟିକେ କିନ୍ତୁ ତ ଓଦା ହେଇଯାଇଛି, ନହେଲେ ପୁରା ଓଦା ହେଇଯିବ।
ପୁରା ଚଢି ଚଢିକି ପାହାଡ ଉପରକୁ ଯିବା ହବ।
ଆଉ ଥରେ ଆଗକୁ ଯିବା।
ନାଇଁ, ଯାଇପାରିବାନି, ବନ୍ୟା ଆସିଯାଇଛି।
ହଁ ବା, ହଁ, ଆଗକୁ କ'ଣ ଯାଇ, ଆଗକୁ ଯାଇ ହଉନି। ଓହୋ, ପୂର୍ବରୁ ଯୋଉ ପାଣି ଥିଲା, ଏଇ ପାଣି ତ ତାଠୁ ବି ଥଣ୍ଡା। ଓ, ଆମର ଫଟୋ ସେସନ୍ ଷ୍ଟାର୍ଟ ହେଇଗଲା। ଆରେ ବାह! ଓ, ଅଲଗା ପ୍ରକାର ଲାଗୁଛି ପୁରା।
ବାଦଲ ଗୁଡା ପୁରା ପିଟି ମାନେ ଇଏ ହଉଛି।
ହଁ, ପୁରା ପିଟି ହଉଛି ଗଛ ସାଙ୍ଗରେ ପୁରା।
ଭାଇ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଦେବକୁଣ୍ଡରେ ଆଜି। ତାପରେ ଗାଧେଇବାର ଭାରି ଇଚ୍ଛା ହଉଛି।
ଏଇଠି ଗାଧେଇ ପଡ।
ଗାଧେଇବା କିନ୍ତୁ ନାହିଁ ଜିନିଷ ଭିତରେ, ଥଣ୍ଡା ପ୍ରବଳ ଲାଗୁଛି।
ଓ, ଅଲଗା ପ୍ରକାର ଲାଗୁଛି ପୁରା। ଏଇ ସବୁ ପାଣିଟା ଏଇ ପାଣିଟା ଭଲ ଲାଗୁଛି ପୁରା। ନେଇଯାଅ, ଏଇଠି ପିଇଦବ ପାଣି, ପୁରା ଚିଲ୍ଡ ପାଣି। ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚି ସାରିଲୁଣି। ଆଉ ଆମ ଅବସ୍ଥା ଦେଖନ୍ତୁ କୋଉ ଭଳିଆ। ଲୋକେସନଟା ଦେଖନ୍ତୁ, ପୁରା ପଛରେ ଅଛି। ଆଉ ମୋର ଭାଇମାନେ ସବୁ ସେଇଠି ଛିଡ଼ା ହେଇକି ଅଛନ୍ତି, ଛିଡ଼ା ହେଇଛନ୍ତି। ଆଉ ପାଣିର ଫ୍ଲୋ ସବୁ ଦେଖ, ଅଲଗା ପ୍ରକାର ଲାଗୁଛି ପୁରା। ଯିବା, ପାଣି ଭିତରକୁ ଟିକେ ପଶିଯିବା। ଚାଲୋ। ଓହୋ, ଥଣ୍ଡା ଥଣ୍ଡା ପାଣି ପୁରା। ନାଇସ୍ ନାଇସ୍, ଥଣ୍ଡା ଥଣ୍ଡା ପାଣି ପୁରା।
What to do, what to do, yeah. I better fake it, yeah, we can work together till we make it. Better take a life like we're running out of patience. My mind's gone out way too far. Yeah, I'm not right, but I'm about to fake it. Yeah, we can work together till we make it. Better take a life like we're running out of pages. I know that times have been hard, but that's alright, 'cause we found our stress is getting just a little bit lower. Mind's getting just a little bit closer. Find somebody in my life that can make it through. I be lost, I'll be found in the broken. A way out in the crowd, feeling open. Find somebody in my life that can make it through. That one's just me times two. That one's just me times
show guys, ଆମର ବୁଲାବୁଲି ସରିଲା। ତ ବର୍ତ୍ତମାନ ଆମେ ସବୁ ଚାଲିଲୁ ରୁମ୍ ପାଖକୁ। ତ ଯିବା ଅବିକା ପୁଣି ଆହୁରି 6 କିଲୋମିଟର ପାଇଁ ଚାଲି ଚାଲି ଯିବା ତଳକୁ। ଆଉ ଆମର ସାର୍ମାନେ ଆଗରୁ ଯାଉଛନ୍ତି ଚାଲି ଚାଲିକି, ମୁଁ ବି ଚାଲିଲି। ବହୁତ ଭଲ ଲାଗିଲା ବୁଲିକି। ତ ଚାଲନ୍ତୁ ଯିବା ତଳକୁ। ତଳେ ପହଞ୍ଚିକି ୟାର ଏକ୍ସପିରିଏନ୍ସଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଭୋକ ବି ଜୋର ଲାଗିଲାଣି। ତଳେ ପହଞ୍ଚି ଚାଲନ୍ତୁ ଯିବା, କ'ଣ ଟିକେ ଖାଇଦେବା। 6 କିଲୋମିଟର ଚାଲି ଗଲା ପରେ ଯାଇକି ପୁଣି ଖାଇବାକୁ ମିଳିବ। ତ ଚାଲନ୍ତୁ ଶୀଘ୍ର ଯିବା, ତଳେ ପହଞ୍ଚିବା, ପହଞ୍ଚି ଖାଇବା।
That one's just me times That one's just me times. That one's just me times.
Guys, finally ଆମେ ଆସି ପହଞ୍ଚି ସାରିଲୁଣି ପାହାଡ଼ ଉପରୁ ତଳକୁ। ତ ଗଲା ବେଳକୁ 6 କିଲୋମିଟର ଚାଲି ଚାଲି ଯାଇଥିଲୁ, ଆସିଲା ବେଳକୁ ଯାହା ହଉ ଦୁଇ ଜଣ ଭାଇ ଦେଖାହେଲେ। ତ ତାଙ୍କ ବାଇକ୍ରେ ଆମେ ସମସ୍ତେ ପଳେଇ ଆସିଲୁ। ତିନି ଚାରି ଚାରି ସାତ ଜଣ ଗୋଟେ ଦୁଇଟା ବାଇକ୍ରେ ଆମେ ଆଇଛୁ। ତ ଫିଲହାଲ ଚାଲନ୍ତୁ ଯିବା ଦୋକାନକୁ, ଟିକେ ପାଣି ପିଇଦେବା, ଜୋର ଶୋଷ କଲାଣି। ପାଣି ପିଇଦେବା, ଦେନ୍ ତାପରେ ଖାଇବା ବ୍ୟବସ୍ଥା କ'ଣ ଗୋଟେ କରିବା। ଆଉ ତ ଚାଲନ୍ତୁ ଯିବା, ଆଗେ ପାଣି ପିଇବା। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ମୁଁ ସାଇଟ୍ରୁ ଫେରିଲା ପରେ ମୋ ରୁମ୍ ଟୁର୍ଟା ଦେବି, ନୂଆ ରୁମ୍ ଟୁର୍ କେମିତି କ'ଣ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ମୋ ରୁମ୍ ଟୁର୍ଟା ଦେଖେଇ ଦେଉଛି। ତ ଷ୍ଟାର୍ଟିଂ କରିବା ଆମର ଡାଇନିଂ ରୁମ୍। ତ ଏଇଟା ହେଉଛି ଆମର ଡାଇନିଂ ରୁମ୍, ଆଉ ଏଇଟା ହେଉଛି ମୋ ରୁମ୍। ଆଉ ଏଇଠି ମୋ ସହିତ ଆଉ ଆମର ତିନି ଜଣ ଷ୍ଟାଫ୍ ବି ରହୁଛନ୍ତି। ଆଉ ଏଇଟା ଗୋଟେ ରୁମ୍ ଅଛି ଆ ଭିତରେ। ତ ଇଏ ଗୋଟେ ବି ରୁମ୍ ଅଛି, ଇଏ ଗୋଟେ ରୁମ୍। ହଉ, ଏଇଟା ଗୋଟେ ରୁମ୍ ଆମର, ଏଇଟା ଗୋଟେ ରୁମ୍।
ଆଉ ସେଇଟା ହେଉଛି ଆମର ବାଥରୁମ୍। ଏଇଟା ହେଉଛି ଗୋଟେ ବାଥରୁମ୍। ଆଉ ଏଇଟା ହେଉଛି ଆମର ଆକାଉଣ୍ଟାଣ୍ଟଙ୍କ ରୁମ୍। ଏଇଟା ହେଉଛି ଗୋଟେ କିଚେନ୍। ସେଇଟା ହେଉଛି ଗୋଟେ କିଚେନ୍। ଦେଖେଇ ଦେଉଛି କିଚେନ୍ଟା କେମିତି କ'ଣ ଅଛି। ଏଇଟା ହେଉଛି ଗୋଟେ କିଚେନ୍। ତ ଓଭରାଲି ରୁମ୍ ଟୁର୍ଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଫିଲହାଲ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟାକୁ ଶେଷ କରିବା। ତ ଆଜିର ବ୍ଲଗ୍ ବିଷୟରେ କ'ଣ କହିବି ଶୁଣନ୍ତୁ। ନୂଆ ଜାଗାକୁ ଆସିଛି ଆଉ ନୂଆ ଏରିଆ ବି ଦେଖିଲେ ଆଉ ନୂଆ ସାଇଡ଼୍ ବି ଦେଖିଲେ, ଦେବକୁଣ୍ଡକୁ ବି ବୁଲିବାକୁ ଗଲି, ତାର ଭ୍ୟୁଟା ବି ମୁଁ ଆପଣମାନଙ୍କୁ ଦେଖେଇଲି କେମିତି କ'ଣ ହେଇଛି କ'ଣ ନାହିଁ। ତ ଫିଲହାଲ ଯଦି ଆଜି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ଯାଇକି ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ ଭିତରେ ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେମିତିକି ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ମୁଁ ଆଣିପାରିବି। ତ ଫିଲହାଲ ସମୟ ଆସିଲାଣି ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା ପାଇଁ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।